ସିଧା ସରଳ ଭାଷାରେ କବିତାଟି ମୁଁ ଭାବୁଛି ପ୍ରତିଟି ନାରୀର ଅନ୍ତଃସ୍ୱର ଏଇଆ ହିଁ ଥିବ। ମୋ କବିତାର ଶୀର୍ଷକ ନାରୀର ଯନ୍ତ୍ରଣା। ନିଜକୁ ଯେତେ ପରସ୍ତ ବୁଝେଇଲେ ବି, ନିଜକୁ ଯେତେ ପରସ୍ତ ବୁଝେଇଲେ ବି, ଯାହାର ମନଟା ଚୁଟକିନା ଭାଙ୍ଗିବାକୁ ତା ନିଜ ଲୋକ ଟିକେ ବି ପଛାନ୍ତିନି, ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ହଁ, ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। କୋଉ ସମ୍ପର୍କରେ ବି ଉତାରି ପାରେନା, କୋଉ ସମ୍ପର୍କରେ ବି ଉତାରି ପାରେନା ନିଜର ଇଚ୍ଛାକୁ, ନିଜର ଖୁସିକୁ ନିଜର ବୋଲି କହି ହେଉଥିବା ଲୋକଙ୍କ ଭିଡ଼ରେ, ସେଇ ବୋଧେ ଗୋଟେ ନାରୀର ଯନ୍ତ୍ରଣା। ସଂସାରର ଅଜସ୍ର ଦୋଷକୁ ହସି ହସି ଯେତେ ମୁଣ୍ଡାଇଲେ ବି, ସଂସାରର ଅଜସ୍ର ଦୋଷକୁ ହସି ହସି ଯେତେ ମୁଣ୍ଡାଇଲେ ବି, ତା ଭୋଗର ବେଦନା, ତା ମର୍ମଫଟା କାନ୍ଦଣା ଆଉ ତା ନୀରବି ଯାଉଥିବା ଲୁହକୁ ସେଇ ସଂସାର କେବେ ବି ବୁଝିପାରେ ନା। ତେବେ ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ଶାଶୁଘରର ରୀତିନୀତି ଯେତେ ଆପଣେଇଲେ, ଶାଶୁଘରର ରୀତିନୀତି ଯେତେ ଆପଣେଇଲେ ବି ଯଦି ତାକୁ ତଥାପି ଲାଗେ ସେ ପର ଝିଅ ବୋଲି, ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ବାପଘରର ହକ୍ ଜତେଇଲା ବେଳେ, ବାପଘରର ହକ୍ ଜତେଇଲା ବେଳେ ଯେତେବେଳେ ସେ ଘର ବି ତାକୁ ପର ପର ଲାଗେ ଆଉ ନିଜକୁ ଗୋଟେ ନିମନ୍ତ୍ରିତ କୁଣିଆ ପରି ଲାଗେ, ସେଇ ବୋଧେ ଗୋଟିଏ ନାରୀର ଯନ୍ତ୍ରଣା। ନିଜକୁ ଯେତେ ପରସ୍ତ ବୁଝେଇଲେ ବି ଯାହାର ମନଟା ଚୁଟକିନା ଭାଙ୍ଗିବାକୁ ତା ନିଜ ଲୋକ ଟିକେ ବି ପଛାନ୍ତିନି, ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ସ୍ୱାମୀର 100 ଦୋଷକୁ, ସ୍ୱାମୀର 100 ଦୋଷକୁ ଅଣ୍ଟିରେ ଧରି ଯଦି ବାର ବାର ନିଜର ଗୋଟିଏ ଖୁସିକୁ କବର ଦେବାକୁ ବାଧ୍ୟ ହୁଏ, ତେବେ ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ହଁ, ନିଜ ନିଶ୍ୱାସକୁ ପରିସ୍ଥିତିର ପରିମାପରେ, ନିଜ ନିଶ୍ୱାସକୁ ପରିସ୍ଥିତିର ପରିମାପରେ ଆୟତ୍ତ କରିବାକୁ ବାଧ୍ୟ ହୁଏ, ସେଥିରେ ଗୁଡ଼ାଏ ଅପନିନ୍ଦାକୁ ଅଳଙ୍କାର କରି ବସେ, ତଥାପି ସେ ନିଜକୁ ନିର୍ଦ୍ଦୋଷ ସଜେଇ ପାରେ ନା, ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ହଁ, ସେଇଟା ବୋଧେ ଗୋଟେ ନାରୀର ଯନ୍ତ୍ରଣା। ଏନ୍ତୁଡ଼ିରୁ ଜୁଇ ଯାଏ, ଏନ୍ତୁଡ଼ିରୁ ଜୁଇ ଯାଏ ଯାହାର ଭୋଗକୁ ବି ଭେକକୁ ବି ଚିହ୍ନିବାକୁ କେହି ନଥାଏ। ଏନ୍ତୁଡ଼ିରୁ ଜୁଇ ଯାଏ ଯାହାର ଭୋଗକୁ ବି ଭେକକୁ ବି ଚିହ୍ନିବାକୁ କେହି ନଥାଏ, କି କହିବାକୁ କାହାକୁ ତାକୁ ବି ସମୟ ନଥାଏ। ତାପରେ ବି ମୁଁ ଭଲ ଅଛି ବୋଲି ହସିକି କହିବାର ସାମର୍ଥ୍ୟ ରଖିଥିବା ଦୁଃଖୀଟିଏ ହେଲା ବୋଧେ ଗୋଟେ ନାରୀର ଯନ୍ତ୍ରଣା, ଗୋଟେ ନାରୀର ଯନ୍ତ୍ରଣା। ନିଜକୁ ଯେତେ ପରସ୍ତ ବୁଝେଇଲେ ବି ଯାହାର ମନଟା ଚୁଟକିନା ଭାଙ୍ଗିବାକୁ ତା ନିଜ ଲୋକ ଟିକେ ବି ପଛାନ୍ତିନି, ସେଇଟା ବୋଧେ ଗୋଟେ।